ଫ୍ରେଣ୍ଡସ୍, ଦେଖନ୍ତୁ, SSB, State Selection Board, Government of Odisha ତରଫରୁ ବହୁତ ବଡ଼ ଅପକମିଂ ନୋଟିଫିକେସନଟି ଆସିଯାଇଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏ ଜବ୍ସଟାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋଟ ଉପରେ ଭେକେନ୍ସି ଯଦି ଆମେ ଦେଖିବା, ତେବେ 972 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବହୁତ ବଡ଼ ଭେକେନ୍ସି ଆମେ କହିପାରିବା। ଏବଂ ଏଥିରେ ଦେଖନ୍ତୁ, ଆପଣଙ୍କୁ ସ୍ୟାଲେରୀ ମଧ୍ୟ ବହୁତ ଭଲ ଅଛି। ତେବେ ଫ୍ରେଣ୍ଡସ୍, ଏହି ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ଥିବା ଦରକାର, ଏହାକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଭେକେନ୍ସି ଡିଟେଲ୍ସ କ'ଣ ରହୁଛି, କେଉଁ ଡିପାର୍ଟମେଣ୍ଟ ପାଇଁ କେତେ ଗୁଡ଼ିଏ ପୋଷ୍ଟ ଭେକେନ୍ସି ଆସିଛି, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହିଛି ଅର୍ଗାନାଇଜେସନ୍ ନେମ୍, ଯାହାକି Odisha Higher Education Department, Government of Odisha ତରଫରୁ ଏ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, SSB, ଯାହାକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ତରଫରୁ ନିଯୁକ୍ତିଟା ରହୁଛି। ଏବେ ଦେଖନ୍ତୁ, ହୁ can apply, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟାକୁ ଆବେଦନ କରିପାରିବେ। ତେବେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତ ସେହିପରି ନେକ୍ସଟ ଦେଖନ୍ତୁ, ଟୋଟାଲ ପୋଷ୍ଟ ଯଦି ଆମେ ଦେଖିବା, ତେବେ 972 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ଯାହାକି ଆମ ଓଡ଼ିଶାର ପାଇଁ ବହୁତ ବଡ଼ ଭେକେନ୍ସି ଆମେ କହିପାରିବା। ଏବେ ଆସନ୍ତୁ ଜାଣିନେବା କି ଯେଉଁ 972 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ତ କେଉଁ ଡିପାର୍ଟମେଣ୍ଟ ପାଇଁ କେତେ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି, ଆସନ୍ତୁ ଜାଣିନେବା। ଯେମିତିକି ପ୍ରଥମରେ ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟ ପାଇଁ ରହୁଛି 11 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ବୋଟାନି ଡିପାର୍ଟମେଣ୍ଟ ପାଇଁ ରହିବ 49 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ରହୁଛି କେମିଷ୍ଟ୍ରି ଡିପାର୍ଟମେଣ୍ଟ ପାଇଁ ରହୁଛି 60 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ଫୋର୍ଥରେ ରହୁଛି କମର୍ସ ଷ୍ଟ୍ରିମ୍ ପାଇଁ ରହୁଛି 134 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ନେକ୍ସଟ ରହୁଛି ଇକୋନୋମିକ୍ ପାଇଁ ରହୁଛି 78 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖିନିଅନ୍ତୁ, ଏଜୁକେସନ ଡିପାର୍ଟମେଣ୍ଟ ପାଇଁ ରହୁଛି 51 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ରହୁଛି ଇଂଲିଶ ଡିପାର୍ଟମେଣ୍ଟ ପାଇଁ ରହିବ 159 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ନେକ୍ସଟ ରହୁଛି ହୋମ୍ ସାଇନ୍ସ ପାଇଁ ରହୁଛି 13 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ସେହିପରି ନେକ୍ସଟ ରହୁଛି ମ୍ୟାଥମେଟିକ୍ସ ପାଇଁ ରହୁଛି 41 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ସେହିପରି ନେକ୍ସଟ ଦେଖନ୍ତୁ, ଫିଜିକ୍ସ ଡିପାର୍ଟମେଣ୍ଟ ପାଇଁ ରହୁଛି ସେହିପରି 41 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏହିପରି ଭାବରେ 972 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଆହୁରି ଅନେକ ଡିପାର୍ଟମେଣ୍ଟରେ ମଧ୍ୟ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ ଆଣ୍ଡ PDF ମଧ୍ୟ ଡାଉନଲୋଡ୍ କରିକି ନିଜେ ମଧ୍ୟ ଭଲ ଭାବରେ ଦେଖିନିଅନ୍ତୁ। ଏବେ ଦେଖନ୍ତୁ, ଏଥିପାଇଁ ଏଜ୍ ଲିମିଟ୍ କ'ଣ ଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, କାଲକୁଲେସନ୍ ଡେଟ୍ଟା ରହୁଛି 31 ମେ 2021 ସୁଦ୍ଧା। ଏହାର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ହୋଇଥିବା ଦରକାର ଜଣେ ପ୍ରାର୍ଥୀ, ତେବେ ଆବେଦନ କରିପାରିବେ। ସେପରି ଏହାର ମ୍ୟାକ୍ସିମମ୍ ଏଜ୍ଟା ଯଦି ଆମେ ଦେଖିବା, ତେବେ 42 ବର୍ଷ ରହୁଛି। ତେଣୁ କହିବାକୁ ଗଲେ 31 ମେ 2021 ସୁଦ୍ଧା ଯେଉଁମାନେ 21ରୁ 42 ବର୍ଷ ଭିତରେ ରହୁଥିବେ, ଏ ଜବ୍ସଟାକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏହାର ଜବ୍ର ଲୋକେସନ୍, ଯାହାକି ଅଲ୍ ଓଭର ଓଡ଼ିଶା ରହୁଛି। ଆପଣଙ୍କୁ ଓଡ଼ିଶା ଭିତରେ ହିଁ ନିଯୁକ୍ତିଟା ରହୁଛି। ଏହା ଏକ ମଧ୍ୟ ବହୁତ ଭଲ ଅଛି। ସେହିପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍, ଯାହାକି lecturer in non government college ରହୁଛି। ଦେଖନ୍ତୁ, ଲେକ୍ଚରର ପୋଷ୍ଟ ପାଇଁ ଏଇ ଆଡଭର୍ଟାଇଜମେଣ୍ଟଟା ରହୁଛି, ଅପକମିଂ ଭେକେନ୍ସିଟା ରହୁଛି। ସେହିପରି ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିସ୍, ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ ଯଦି ଆପଣ ଜଣେ ଜେନେରାଲ ଆଣ୍ଡ OBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ପଡ଼ିବ ଏବଂ ଯେଉଁମାନେ SC, ST କିମ୍ବା PWD କ୍ୟାଟେଗୋରୀର ଷ୍ଟୁଡେଣ୍ଟ ରହୁଛନ୍ତି, ସେମାନଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବେ କି ଏ SSB, State Selection Board ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ଥିଲେ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନଟା ରହୁଛି, a candidate should have passed master degree in the concerned subject from a recognized university and 55 percentage mark. ଦେଖନ୍ତୁ, ଏହାର କ୍ୱାଲିଫିକେସନଟା ରହୁଛି କି ଯଦି ଜଣେ ପ୍ରାର୍ଥୀ ମାଷ୍ଟର ଡିଗ୍ରୀ କରିଥିବେ ଇନ୍ କନସର୍ନ ସବଜେକ୍ଟରେ, ଯେଉଁ ସବୁ ମୁଁ ଡିପାର୍ଟମେଣ୍ଟ ଗୁଡ଼ାକ, ସବଜେକ୍ଟ ଗୁଡ଼ାକ କହିଛି, ସେଥିରେ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏଲିଜିବଲ୍ ହୋଇପାରିବେ ଏବଂ ଯେଉଁଥିରେ କି ଆପଣଙ୍କର 55 ପରସେଣ୍ଟେଜ ମାର୍କ ଥିବା ଦରକାର, ଯଦି ଆପଣ ଜେନେରାଲ ଆଣ୍ଡ OBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ ରହୁଛନ୍ତି। ଦେନ୍ ଯେଉଁମାନେ SC, ST କିମ୍ବା PWD କ୍ୟାଟେଗୋରୀର ଷ୍ଟୁଡେଣ୍ଟ ରହୁଛନ୍ତି, ସେମାନଙ୍କର ମାଷ୍ଟର ଡିଗ୍ରୀରେ 50 ପରସେଣ୍ଟେଜ ମାର୍କ ଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବେ କି SSB ପାଇଁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି। ଯେମିତିକି ଆପଣଙ୍କର ପ୍ରଥମରେ ଦେଖନ୍ତୁ, କ୍ୟାରିୟର ମାର୍କ ରହିବ, ଯାହାକି 25 ମାର୍କ ରହିବ। ସେପରି ସେକେଣ୍ଡ ରହୁଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଟେଷ୍ଟ ରହିବ, ଯେଉଁଥିରେ କି 150 ମାର୍କ ରହୁଛି ଏବଂ MCQ question ହିଁ ଆସିବ। ସେପରି ଥାର୍ଡ଼ ରହୁଛି ଆପଣଙ୍କର ଭାଇବା ଟେଷ୍ଟ ରହିବ, ଯାହାକି ସେହିପରି 25 ମାର୍କ ହିଁ ରହୁଛି। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଯେଉଁମାନେ MA ମାନେ ମାଷ୍ଟର ଡିଗ୍ରୀ କରିଥିବା ଷ୍ଟୁଡେଣ୍ଟ ଅଛନ୍ତି, ତେବେ ଏଥିପାଇଁ ପ୍ରିପେୟାର ହୁଅନ୍ତୁ। ଆଗକୁ ଖୁବ୍ ଶୀଘ୍ର ଏହାର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଯିବ, ଆପଣମାନେ ପାଇପାରିବେ ଏଣ୍ଡ ଆବେଦନ ମଧ୍ୟ କରିପାରିବେ, ଯାହାକି ବହୁତ ବଡ଼ ଭେକେନ୍ସି ଅଛି। ଆପଣ ଜାଣିଥିବେ, ଯାହାକି ଆପଣ ଜାଣିପାରୁଥିବେ, 972ଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ହୋଇଯିବ, ଆପଣମାନେ ଅପଡେଟଟା ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ SSB upcoming notification. ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଚାହୁଁଛନ୍ତି ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।